ବରଯାତ୍ରୀଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରୁ। କହିଦଉଛି ନିର୍ମଳା, ମୋ ନିଶିକାନ୍ତ ସାମନ୍ତ। ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର। ତା ବାହାଘର ଯେମିତି କୌଣସି କଥା ତ୍ରୁଟି ନ ହୁଏ। ତା ନହେଲେ ମୁଁ କାହାରିକି କ୍ଷମା ଦେବିନି। ଦରକାର ପଡ଼ିଲେ ସମସ୍ତଙ୍କୁ ଗୁଳି କରି
ମାରିଦବ ଏଇଆ ନା? ମାରିଦିଅ, ସମସ୍ତଙ୍କୁ ମାରିଦିଅ, ତମ ମନ ଶାନ୍ତି ହେଇଯିବ। ହେଲେ ଆଜି ଭଳି ଶୁଭ ଦିନରେ କାହିଁକି ତମ ପାଟିରୁ ଅଶୁଭ କଥା ବାହାରୁଛି, ମୁଁ କିଛି ବୁଝିପାରୁନି। ଏଇ, ତମେ କାନ୍ଦୁଛ?
ଆରେ ନାଇଁ, ମୁଁ କାନ୍ଦୁନି ନିର୍ମଳା। ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର ତ, ସେଥିପାଇଁ ଖୁସିରେ ମୋ ଆଖି ଦୁଇଟା ଲୁହ ଚାଲି ପଡ଼ିଲା।
କାଲି ଭଳିଆ ଲାଗୁଛି, ଏଇ ଅଗଣାରେ ଠୁକୁ ଠୁକୁ ହେଇ ବାଟ ଚାଲୁଥିଲା, ଖନେଇ ଖନେଇ କଥା କହୁଥିଲା। ଆଜି ଆମ ସମସ୍ତଙ୍କୁ କନ୍ଦେଇ ଆଉ କା ଅଗଣାରେ ପାଦ ଦବ। ମୋଟା ତମେ ତାକୁ ଅଧିକ ଭଲ ପାଅ, ଏଇଥିପାଇଁ ତମେ କାନ୍ଦୁଛ ନା?
ଆରେ କେମିତି କାନ୍ଦିବିନି ତମେ କୁହ? ସକାଳୁ ଉଠି ତାକୁ ଥରେ ଦେଖିଦେଲେ ମତେ ଯେମିତି ଲାଗେ ମା ଲକ୍ଷ୍ମୀ ଠାକୁରାଣୀ ମୋ ସାମ୍ନାରେ ଠିଆ ହେଇଛି। ଖାଇସାରିବା ପରେ ଔଷଧ ଧରି ସେମିତି ମୋ ପାଖରେ ଠିଆ ହେଇଥିବ, ମୋ ବିଛଣା ସଜାଡ଼ି ଦେବ। ସକାଳୁ ସଞ୍ଜ ଯାଏ ମୋ ଭଲ ମନ୍ଦ ଖବର ବୁଝୁଥିବ। ସେଇ ଝିଅଟା ଯେତେବେଳେ ଆଜି ଘର ଛାଡ଼ି ଦେଇ ଚାଲିଯିବ, ମୁଁ ବାପ ହେଇ କେମିତି ସହିବି ତମେ କୁହ?
ସହିବାକୁ ହବ। ଝିଅ ଜନ୍ମ ପରା ପର ଘରକୁ, ବାପ ଘର ଖେଳ ସାରି ଶାଶୁ ଘର କର୍ମମୟ ଜୀବନ ଆରମ୍ଭ କରିବ, ତା ଜୀବନ ସାର୍ଥକ ହବ। ଏଇଟା ବା ବିଧିର ବିଧାନ। ତମେ ଜଣେ ରିଟାୟାର ମେଜର ହେଇ ତମେ ଆଜି କାନ୍ଦୁଛ?
କାନ୍ଦୁନି ନିର୍ମଳା। ଆରେ ନିଶିକାନ୍ତ ସାମନ୍ତ, କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସୈନ୍ୟକୁ ଏ ହାତରେ ମୁଁ ଗୁଳି କରି। ଆରେ ଆଜି ହଉଛି ମୋ ବଡ ଝିଅ ନୀଳିମାର ବାହାଘର। ତା ବାହାଘରରେ ମୁଁ ପୁଣି କାନ୍ଦିବି? ଆରେ ନାଇଁ ନିର୍ମଳା, ନାଇଁ, ମୁଁ ହସିବି। ଆରେ ତମେ ଠିଆ ହେଇଛ କଣ? ଆରେ ତମେ ବି ହସ ହସ। ଆରେ ନରକ, ଆରେ ପିଲାଦିନରୁ ଆମେ ଦି ସାଙ୍ଗ ଥିଲେ, ଏବେ କଣ ହେଲେ?
ସମୁଦି, ଆରେ ସମୁଦି।
ଆଜିଠୁ ମୋ ଝିଅ ତତେ ଲାଗିଲାନି, ତତେ ଲାଗିଲା।
ଆରେ ନିଶିକାନ୍ତ, ତୁ ଏମିତି କଣ କହୁଛୁ? ତୁ ଦେଖିବୁ, ତୋ ଝିଅ ମୋ ଘରେ ମୋ ବୋହୂ ନୁହଁରେ, ମୋ ଝିଅ ହେଇ ରହିବ, ଝିଅ। ଏ ଝିଅ, ଏଇଠି ଠିଆ ହୋ, ଏଠିକି ଆ, ଏଠିକି ଆ, ଏଠିକି ଆ। ତୋ ଉପରେ ମୋର ସନ୍ଦେହ ହଉଛି। ସେ ଓଢ଼ଣୀ ଖୋଲ, ସେ ଓଢ଼ଣୀ ଖୋଲ, ଖୋଲ ସେ ଓଢ଼ଣୀ। ଏ ନିଶିକାନ୍ତ, ଏ! ଆରେ ମୁଁ ଯାହା ଦେଖୁଛି ତୁ ଠିକ ସେଇଆ ଦେଖୁଛୁ ତ? ଆରେ ଦେଖ, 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 ଆଖି ପୁରେଇ ଦେଖ। ତୋ ବଡ ଝିଅ ଜାଗାରେ ତୋ ସାନ ଝିଅ ବେଦିରେ ବସିଛି, ନୀଳିମା ଜାଗାରେ ନୀଲମ ବୋହୂ ହେଇଛି। ଆରେ ମୋ ପୁଅ ପାଇଁ ତୋ ବଡ ଝିଅର ବାହାଘର ଫାଇନାଲ ହେଇଥିଲା, ଏ ତୋ ସାନ ଝିଅ।
ଆରେ ମୁଁ ଯାହା ଦେଖୁଛି ତମେ ଠିକ ସେୟା ଦେଖୁଛ ନା ନାଇଁ? ନୀଳିମା ଜାଗାରେ ଏକ ନିଲମ୍ବ ହେଇଯାଇଛି। ତ ନୀଳିମା କଣ?
ଆରେ ଏ ନୀଲ, ଆରେ ତୁ ବୋଉ ବେଶରେ, ଆରେ ତୋ ଅପା ଗଲା କୁଆଡେ?
ନୀରବ ରହି ସତ କଥା କହ। ନୀଳିମା ଜାଗା ତୁ ବୋହୂ ହେଇଯାଇଛୁ, ତୁ ବେଦିରେ ବସି ମା ହେଇଛୁ। ଏତେ ସାହସ ତୁ କଲୁ କେମିତି?
ବନ୍ଦ କର, ବନ୍ଦ କର ସେ ଡ୍ରାମା। ତୁ କଣ ମତେ ଛୋଟ ଛୁଆ ଭାବୁଛୁ? କଣ୍ଢେଇ ଦେଖେଇ ଭଣ୍ଡେଇ ଦବୁ, ଜହ୍ନ ତାରା ଦେଖେଇ ବୁଲେଇ ଦବୁ। ଛେ ଛେ ଛେ, ଏଇ ସଂସ୍କାର ନେଇ ତୁ ତ ପିଲାମାନଙ୍କୁ ତିଆରି କରିଛୁ।
ଆରେ ତୁ ଏମିତି ଟେନସନ ହଉଛୁ କାହିଁକି? ଆରେ ପିଲାଟି ଦିନରୁ ଥଟ୍ଟା ମଜା ହବା ମୋ ଦି ଝିଅଙ୍କର ଗୋଟେ ପୁରୁଣା ଅଭ୍ୟାସ। ନୀଳିମା ଜାଗା ନୀଲମ ହେଇଯାଇଛି, ଆଉ ନୀଳିମା ଏଇଠି କୋଉଠି ଲୁଚି ଯାଇ ଆମକୁ ଚକମା ଦେଖଉଛି।
ହଁ। ସମୁଦି।
କଣ କହିବ ଏ ପିଲାମାନଙ୍କୁ, ଏପର୍ଯ୍ୟନ୍ତ ଏମାନଙ୍କର ପିଲାଳିଆ ହେଇଗଲାଣି।
ହଁ ସମୁଦି, ଭିଣେଇ ସାଙ୍ଗରେ ଥଟ୍ଟା ମଜା କରିବା ପାଇଁ ଏ ଦି ଭଉଣୀ ଗୋଟେ ପ୍ଲାନ୍ କରିଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ଏ ଦି ଭଉଣୀଙ୍କର ଆଜି ମଜା ଛଡଉଛି।
ବାହାରେ ଗାଡି ଡ୍ରାଇଭର ହର୍ନ ଦଉଛି। ଏପର୍ଯ୍ୟନ୍ତ ମୋ ପୁଅ ନାଗେଶ ଏ ବିଷୟରେ ଅବଗତ ନୁହଁ। ସେ ଯଦି ଏସବୁ କଥା ଜାଣିପାରେ ତାହେଲେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ? ଆରେ ଏଇ, ତମମାନେ ଠିଆ ହେଇଛ କଣ? ଯାଅ, ଶୀଘ୍ର ଝିଅକୁ ଖୋଜି ବାହାର କର।
ଆରେ ଜମା ବ୍ୟସ୍ତ ହଅନା, ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ଡାକି ଦଉଛି। ନୀଳିମା, ନୀଳିମା, ତୋ ଲୁଚକାଳି ଖେଳ ସବୁ ଧରା ପଡିଗଲାଣି। କୋଉଠି ଲୁଚିଛୁ ଶୀଘ୍ର ବାହାରିଆ, ତା ନହେଲେ ତୋ କାନ ଧରି ଏଠି ଘୋଚାଡ଼ି ଘୋଚାଡ଼ି କାଟି ଯାଇଛି। ନୀଳିମା, ନୀଳିମା, ଆରେ ବଳ, ଚାଲ ଚାଲ ଦେଖିବା ସେ କୋଉଠି ଅଛି।
ଓ ମାଇ ଗଡ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ସିଏ ସତରେ କୁଆଡେ ଚାଲି ଯାଇଛି ନା ଏମାନେ ଜାଣି ଶୁଣି ମୋ ସହିତ ନାଟକ କରୁଛନ୍ତି? ହେ ଠାକୁରେ, ତା ଲୁଚିବାଟା ସେଇ ଥଟ୍ଟା ମଜା ଭିତରେ ରହିଯାଉ, ତା ନହେଲେ ନାଗେଶ ଭଳିଆ ପିଲା ସେ ଯଦି ଏସବୁ କଥା ଜାଣିପାରେ ତାହେଲେ ନିଆଁ ଲଗେଇଦବ, ନିଆଁ। ହେ ଠାକୁରେ, ସବୁ ସମସ୍ୟାର ସମାଧାନ ଭଲରେ ଭଲରେ ହେଇଯାଉ ପ୍ରଭୁ, ଭଲରେ ଭଲରେ ହେଇଯାଉ।
ନୀଳିମା, ନୀଳିମା, ଆରେ ମୁଁ ତୋ ବାପା ଡାକୁଛି। ନୀଳିମା, ନୀଳିମା,
ନୀଳିମା, ନୀଳିମା, ଆରେ ମା, ତୁ ଗଲୁ କୁଆଡେ?
କଣ ହେଲା ନିଶିକାନ୍ତ, ଝିଅକୁ ପାଇଲୁ ନା ନାହିଁ? ଆଉ କେତେ ସମୟ ମତେ ଏଠି ଅପେକ୍ଷା କରିବା ପାଇଁ ହବ? ଆରେ ମୁଁ ପରା କଣ ପଚାରୁଛି, ଝିଅକୁ ପାଇଲୁ ନା ନାହିଁ?
ସିଏ ଥିଲେ ସିନା ତାକୁ ପାଇବ। ସେ ବା ପଲା ଆସିବା ଆଗରୁ ଗଲେ ପଲେଇ ଯାଇଛି।
ପଳେଇ ଯାଇଛି ତାମାନେ ତୁ ଗୋଟାଏ ଖନି ଆଲୁରି। ବୁଝିଗଲି, ବୁଝିଗଲି ନିଶିକାନ୍ତ, ତୋ ପ୍ଲାନଟା ମୁଁ ଭଲ ଭାବରେ ବୁଝିଗଲି। ଆରେ ତୋ ସାନ ଝିଅଟା ଗୋଟାଏ ଖନି ଆଲୁରି, ତାକୁ କେହି ବାହା ହେଇନଥାନ୍ତେ, ସେଇଥିପାଇଁ ଗୋଟେ ପ୍ଲାନ୍ ତିଆରି କରି ମୋ ପୁଅ ବେକରେ ଛନ୍ଦି ଦେଇ ମୋ ଘରକୁ ବୋହୂ କରି ପଠେଇ ଦେବାକୁ ଚାହୁଁଛୁ।
ହଁ ପଲା, ମୋ ଅପା ଜାଗାରେ ମୁଁ ଆପଣଙ୍କ ପୁଅକୁ ବାହା ହେଇଯାଇଛି।
ଆରେ ନୀଲ, ଏଇଟା ଥଟ୍ଟା ମଜା ସମୟ ନୁହେଁ। କଣ ତୋ ଅପା ଗଲା?
ଏ ବୋଉ, ତୁ କଣ ଅପାକୁ ଜାଣିନୁ? ଆମେ କଲା ମାମୁଁ ଘରକୁ ଗଲା କଲେ ତୁ ଅପାକୁ ଆଉ ମତେ ଛଜ କରିଦଉ। ଅପା ପଲା ମଜା କରିବ ବୋଲି କୋଉଠି ଲୁଚିଯାଏ। ଆଜି ସେମିତି ମତେ ବେଦିରେ ବସେଇ ଦେଇ ସେ କୁଆଡେ ଲୁଚିଗଲା।
ମାମୁଁ ଘରର କାହାଣୀ କରି ତୁ ଆମକୁ ଅନ୍ଧାର ଭିତରେ ରଖନା। ଚାଲ। ଆରେ ତୋ ଅପା କୁଆଡେ ଚାଲି ଯାଇଛି ନା ତୁ ତାକୁ କୁଆଡେ ପଠେଇ ଦେଇଛୁ?
ନାଇଁ ନାଇଁ ନାଇଁ, ସିଏ କୁଆଡେ ଗଲା କେଜାଣି, ମୁଁ ଜାଣିନି।
ଜାଣିନୁ?
ଜାଣିଲୁ ତୁ? ନନସେନ୍ସ! ମାରିଦେବି, ମାରୁ ମାରୁ ତତେ ମାରିଦେବି।
ଖରାପ ହେଇଯାଇଛି। ଏତେ ବଡ଼ ଝିଅଟାକୁ ତମେ ହାତ ଉଠେଇ ଦଉଛ?
ଆରେ ମା! ଆରେ କବାଟ ଝରକା ସବୁ ବନ୍ଦ କରିଦିଅ। ଆଉ ବନ୍ଧୁ ବାନ୍ଧବମାନଙ୍କୁ କୁହ ସେମାନେ ତାଙ୍କ ଘରକୁ ଚାଲିଯାଅ। ଆଉ ଘର ଭିତରୁ ମୋ ବନ୍ଧୁକୁ ତାକୁ ନେଇ ଆସ। ବଦମାସ ଝିଅଟା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ମୁଁ ତାକୁ ସେଇଠି ଗୁଳି କରିଦେବି।
ଗୁଳି କରିଦେଲେ କଣ ସମସ୍ୟା ସମାଧାନ ହେଇଯିବ? ଯାହା ହେଲେ ବି ସେ ହଉଛି ଆମ ବଡ ଝିଅ।
ଏଇ! ସେ ମୋ ମାନ ସମ୍ମାନକୁ ତଳେ ପକେଇ ଦେଇଛି। ସେ ଆଉ ଟାଇବ ବନ୍ଦ କର,
ବନ୍ଦ କର ସେ ଡ୍ରାମା। ବାह ନିଶିକାନ୍ତ, ବାह!
ନମସ୍କାର ନାଇଡୁ ବାବୁ, ନମସ୍କାର, ନମସ୍କାର, ନମସ୍କାର। ଆଉ ହଠାତ୍ କୁଆଡ଼େ କେମିତି କଣ ଚାଲି ଆସିଲେ?
ହଁ, ନଜର ନିଶିକାନ୍ତ ସାମନ୍ତ କିଏ?
ନା ନା।
ତୁ କିଏ ରେ?
ମୁଁ ଷଣ୍ଢରେ।
କୋଉ ଷଣ୍ଢରେ?
ନବୀନା ଷଣ୍ଢରେ।
ଆଉ କଣ ନବୀନା ଷଣ୍ଢ?
ଇରେ, ମୋ ନାଁ ନବୀନା, ମୁଁ ନବୀନା, ମୋ ନାଁ ନବୀନା ଷଣ୍ଢ। କଣ କରୁଛୁ କି ଘର ଭିତରେ? ମୋ ଡାକ ତାକୁ ଶୁଭୁନି ନା କଣ? ନାନ୍ଦୁରି! ଇଲୋ ମା, ପରିବା ବ୍ୟାଗ ଆଉ ଚିଠାଟା ନେଇ ଆସିଲୁ। ମୁଁ ହାଟକୁ ଯିବି, କଣ ସବୁ ପରିବା ଆସିବ ଆଣିବି। ଆଣ ଆଣ, ଜଲ୍ଦି ଆଣ। ଆଣିଲୁ?
ନିଅ ବାପା, ତମ ବେଗ, ତମ ଚିଠା। ବାପା।
ଆଁ?
ହଉନି।
ହଉନି? ହଉନି କଣ?
ଯେତେ ହଲେଇଲେ ବି ଜମା ହଉନି।
ଯେତେ ହଲେଇଲେ ବି ଜମା ହଉନି? ଏ ମା, କଣ ହଉନି? ମୁଁ ତ ତୋ କଥା କିଛି ବୁଝିପାରୁନି।
ହଲେଇ ହଲେଇ ଯେ ଥକା ହେଇଗଲିଣି। ମୋ ଠୋପେ ବି ହଉନି।
ହଲେଇ ହଲେଇ ପୁରା ଥକି ଗଲୁଣି, ଠୋପେ ବି ହଉନି। କଣ ହଉନି ମୁଁ ତ କିଛି ବୁଝିପାରୁନି ଲୋ ମା। କଣ ତୁ କହୁଛୁ? ଇଲୋ ରାଣ୍ଡି ଛୁଆ, କହୁନୁ କଣ କହୁଛୁ?
ପାଣି ବାହାରୁନି।
ପାଣି ବାହାରୁନି? ପାଣି କଣ ବାହାରୁନି? କୋଉଥିରୁ ପାଣି ବାହାରୁନି?
ଟ୍ୟୁବୱେଲରୁ ପାଣି ବାହାରୁନି।
ଓହୋ, ଟ୍ୟୁବୱେଲରୁ ପାଣି ବାହାରୁନି, ଟୋପେ ବି ବାହାରୁନି।
ଠୋପେ ବି ବାହାରୁନି।
ମାଲୋ, ଆମେ ବାପ ଝିଅ ଦି ଜଣ ମଲେ ବୋଲି ଜାଣ। ଟ୍ୟୁବୱେଲ କି କୂଅ ଏ ସାହିରେ ନାହିଁ, କୂଅ ଯାଇ ଆର ସାହିରେ, ଟ୍ୟୁବୱେଲ ବି ଆର ସାହିରେ। କଣ କରିବା କହିଲୁ?
ବାପା, ଟ୍ୟୁବୱେଲ ମିସ୍ତ୍ରୀ କି ଫୋନ କର।
ହଁ? ହଁ।
ସେ ଆସିକି ବାଗେଇ ଦେଇଯିବ।
ହଁ, ତୁ ଠିକ କଥା କହିଛୁ। ମୁଁ ହାଟକୁ ଯାଉଛି, ବାଟରେ ତା ଘର ପଡ଼ିବ, ତାକୁ କହିଦେବି, ସେ ତା କଳ କବଜା ନେଇକି ଆସିବ, ଆମ ଟ୍ୟୁବୱେଲକୁ ଫିଟ୍ କରିଦେଇ ଚାଲିଯିବ। ଆଚ୍ଛା ମା, ତୁ ଷ୍ଟକରେ ପାଣି ବାଲ୍ଟି କିଛି ରଖିଛୁ ନା ଗରା?
ରଖିଛି ଯେ, କିନ୍ତୁ ପାଣି ହବନି ସେତିକି। ଏତେ ଲୁଗା ବତୁରେଇଛି ଯେ ଧୋଇବି କେମିତି?
ହେ, ତୁ ମୋଟେ ଟେନସନ ହନା, ମୁଁ ସାଙ୍ଗେ ସାଙ୍ଗେ ମିସ୍ତ୍ରୀକି ପଠେଇଦେବି, ସେ ଆସିଲେ ଫିଟ୍ କରିଦେଇ ପଳେଇବ। ହେଲା। ଆଚ୍ଛା ମା, କ'ଣ ସବୁ ପରିବା ଆସିବ ଏ ଚିଠାରେ ସବୁ ଲେଖିଛୁ ନା?
ସବୁ ଲେଖିଛି ଯେ, କିନ୍ତୁ ଗୋଟେ ଜିନିଷ ଲେଖିନି।
କୋଉ ଜିନିଷ ଲେଖିଛୁ?
ପିଆଜ।
କହନା ଲୋ ମା, ସେଇ ପିଆଜ ରେଟ୍ ବଢ଼ିବା ଦିନଠାରୁ ମୁଁ ପୁରା ଆଇଁଷ ଖିଆ ଛାଡ଼ି ଦେଇଛି। ତୁ ଯେତେବେଳେ କହୁଛୁ 250 ଖଣ୍ଡ ଆଣିବ।
ନାଇଁ ବାପା, 250 ନୁହଁ, କିଲେ ଆଣିବ।
ଆଉ? କିଲେ? କିଲୋ ବା 70 ଟଙ୍କା ହେଲାଣି, କିଲେ କଣ ଆଣିବି? ନା, ସେଇ 250।
ଝିଅରେ ମଟନ ଖାଇକି ଆସିଛି।
250 ହବନି? ହଉ, କିଲେ ନେଇ ଆସିବି। ମା, ମୁଁ ହାଟକୁ ଯାଉଛି, ତୁ ଭିତରକୁ କବାଟକୁ ବନ୍ଦ କର, ହେଲା? ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି।
ଟ୍ୟୁବୱେଲ ବାଲା ଆସିବ, ଫେରାର ହେଇଯିବ।
ମଣିଷ ଏବେ ମଲା, ଯାଇକି ଆର ସାହିର ଟିବଲ, ସେ ସାହିର ରହିଲା କୂଅ। ମୁଁ ଏତେ ଲୁଗା ବତୁରେଇଛି ଯେ ଧୋଇବି କେମିତି?
ଏ ନବୀନା ବାବୁ, ନବୀନା ଷଣ୍ଢ ବାବୁ, ଷଣ୍ଢ ବାବୁ, ନବୀନା ବାବୁ, ନବୀନା ଷଣ୍ଢ ବାବୁ। ଆବେ, ମୋ ଡାକ କଣ ତମ କାନରେ ପ୍ରସ କରୁନି? ଆବେ, ଘର ଭିତରେ କେହି ନାହାନ୍ତି ନା କଣ ବେ? ଆବେ, ମୁଁ ପାଇପି ମିସ୍ତ୍ରୀ ଆଇଛି ତମ ପାଇପି କାମ କରିବାକୁ। ତମ ବାପା ମତେ ଖବର ଦେଲେ, ମୁଁ ଆସିଛି। ନବୀନା ବାବୁ, ଷଣ୍ଢ ବାବୁ, ଷଣ୍ଢ ବାବୁ, ନବୀନା ବାବୁ ଘରେ ଅଛ? ଏ ମୋ ଡାକ ପ୍ରାୟ ତାଙ୍କ କାନ ଭିତରେ ପ୍ରସ କରୁନି। ଘର ଭିତରେ ଦେଖେ। ନବୀନା ବାବୁ, ଓ ନବୀନା ଷଣ୍ଢ ବାବୁ। କବାଟ କଣ ଦେଇଛ ଏଇ ଖରା ବେଳେ? ତମ ଘର ଭିତରେ କଣ କୁକୁର ନା? ଏ ନବୀନା ଷଣ୍ଢ ବାବୁ, ଷଣ୍ଢ ବାବୁ, ନବୀନା ବାବୁ, ନବୀନା ବାବୁ, ଷଣ୍ଢ ମୋର ବାରାରେ। ଆଚ୍ଛା, ଏଟା ନବୀନା ଷଣ୍ଢ ବାବୁଙ୍କ ଘର?
ହଁ, ମୁଁ ତାଙ୍କ ଝିଅ
ଇଏ ବା, ତାଙ୍କ ଝିଅ ନାନ୍ଦରେ ବଢିଆ ବଢିଆ, ପୁରା ବ୍ୟୁଟିଫୁଲ। ଆଚ୍ଛା, ତମ ବାପା ନୁହଁ, ତମ ବାପା ମତେ ପଠେଇଛନ୍ତି କରିବାକୁ। କଣ ମାନେ ଟ୍ୟୁବୱେଲ କାମ କରିବାକୁ। ହଁ। ଆଜି କଣ ଟ୍ୟୁବୱେଲ କାମ କରେ କି ବେ? ୱାରିଂ କାମ କରେ, ବେରିଂ କାମ କରେ, ସେଟିଂ କାମ କରେ, ଫିଟିଂ କାମ କରେ, ଓ ଅଣ୍ଡର ୱାରିଂ କାମ କରେ, ଫିଟିଂ କାମ କରେ, ସୋଲ୍ଡିଂ କାମ କରେ। I am a pipe ମିସ୍ତ୍ରୀ।
ଚାଲିଲ ଚାଲିଲ, ଆମର ଶୀଘ୍ର ଶୀଘ୍ର କରିବ।
ହେ, ତମେ ଖାଲି ଜାଗା ଦେଖେଇଲେ ନା, ମୁଁ ଫଟାଫଟ କାମ କରି ଫଟାଫଟ ପଳେଇବି ମୋ କାମରେ। ଏଇ ଟ୍ୟୁବୱେଲ ମୂଳ ଜାଗା ଦେଖେଇବା ପୂର୍ବରୁ ମତେ ଫାଷ୍ଟ କୁହ, ତମ ସେ ଯୋଉ କୂପ ମୂଳଟା ଓ ପ୍ଲେନ ନା ଘାସ ଉଠିଛି ନା ପୁରା ଚାନ୍ଦିନୀ ନା ପୁରା ସନ୍ତ ସନ୍ତିଆ ନା? ସେଇଥିପାଇଁ ଗାତକୁ ପାଇପି ସଂଯୋଗ କରିପାରିନି, ମାନେ ସେମ୍ ସେମ୍ ଯାଇନି ତ ଫଟେଇ ଦେଇଥିବ।
ଏବେ କଣ ହବ?
ହେ, କଣ ନହବ ସେ କଥା କହୁନା, ନୂଆ ପାଇପ୍ ବସିବ।
ଶୀଘ୍ର ଶୀଘ୍ର ପସେଇଲ।
ମୁଁ ଏମିତି ନୂଆ ପାଇପ୍ ଭର୍ତ୍ତି କରିଦେବି ଯେ, ଭର୍ତ୍ତି କରିଦେବି ଯେ ଓଭର ଫ୍ଲୋ ଦେଇ ପାଣି ବାହାରିବ। ସେ ପାଣି ଖାଲି ସମ୍ଭାଳି ପାଇଲେ ହବ। ଆଉ ଶଳା କିଛି କାମ କରେଇଦେବେନି। ପାଇପ୍ ମିସ୍ତ୍ରୀ କିଏ ହେଲା ଭାଇ, କୁଆଡ଼େ ଗଲାଣି? ଏ ଶଳା। ମା, ମୁଁ ଭାଉଜ କଣ ସକାଳୁ ସକାଳୁ ଫୋନ କଲାଣି। ହଁ, ହ୍ୟାଲୋ ଭାଉଜ, କଣ ହେଇଛି କୁହ। ହଁ ବା, ମୁଁ ସେଇ ପାଇପ୍ ମିସ୍ତ୍ରୀ। ହ୍ୟାଲୋ ଭାଉଜ, ହଁ ଭାଉଜ, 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 ଟିକେ ପେସେନ୍ସ ରଖ। ଏମିତିଆ ସତା ଜାଣିଛୁ, ମୋ ମା ଭଉଣୀ ହେଇଗଲେ କି ପାଇପ୍ ମିସ୍ତ୍ରୀ ହେଲା। ହେ, ମୁଁ କୋଉ ଘର ପିଲା, ମୁଁ ପେସେନ୍ସ ରଖିଦିଏ ସୁତ। ଓ, ମୋ ମା ଭଉଣୀ ଏତେ ଶସ୍ତା। ଭାଉଜ, କଣ ହେଇଛି କହୁନା? କଣ ହେଲା ଭାଉଜ? ତମର ନାଲି ପାଣି ବାହାରୁଛି। ଭାଉଜ, ନାଲି ପାଣି କଣ ବାହାରିବ ନା, କାଦୁଅ ମିଶିକି ନାଲି ପାଣି ବାହାରିବ। ବାରମ୍ବାର କହୁଛି ଭାଉଜ। ହଁ, ତମ ପାଇପ୍ ପୁଣା ହେଇଗଲାଣି, କଳି ଖାଇଗଲାଣି, କଣା ହେଇଗଲାଣି, ତା ଦେହରେ ଜଙ୍ଗ ଖାଇଗଲାଣି, ତମେ ତା ଭିତରେ ବି ଦି ତିନିଟା କଣା ହେଇଗଲାଣି। ତମେ କଣ କର, ସେଇ କଣା ପାଇପ୍ ଆମର ଚଳେଇ ଦିଅ। ମୁଁ ଚଳେଇ ଦେଲି, ମୋର ଅସୁବିଧା କଣ? ହଁ, ମୋ ମା ଭଉଣୀ ଖାଲି ନେଇ ସାରିଲ ସେ। ହଁ, ହବ କଣ? ନୂଆ ପାଇପ୍ କହି ନୂଆ ପାଇପ୍ ନେଇ ଆସିବ। ମୁଁ ସମୟ ସୁବିଧା ଦେଖିକି କାମ କରିଦେଇ ଆସିବି। ହଁ, ଆଜି ନୁହଁ, ଆଜି ନୁହଁ, ଆଜି ନବୀନା ଷଣ୍ଢ ପାରିବ। ହଁ, ଇଲୋ ବୋପା, ସେ ଯୋଉ ଭାଇ, ରହୁଛି ଭାଇ, ଭାଇ, ହଁ ହଁ, ରହୁଛି। କାମ କରି ମୁଁ ଫଟାଫଟ ପଳେଇବି। ମୋ କାମ ଦେଖୁଛ, ତମର ବାର ଆଡ଼େ ବାର କାମ।
ଚାଲ ଚାଲ।
କଣ?